ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଗଣେଷ ପୁରୋହିତ। ବଲାଙ୍ଗୀର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଛନ୍ତି ଗଣେଷ ପୁରୋହିତ। ଏଥର କିନ୍ତୁ ଉଚ୍ଚସ୍ତରୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଭିଜିଲାନ୍ସ ଜାଲରେ। ତେବେ ସୂଚନା ଅନୁସାରେ ଓଡ଼ିଶା ୱେୟାର ହାଉସ୍ କର୍ପୋରେସନ ଅବସରପ୍ରାପ୍ତ ଅଧୀକ୍ଷକ ଗଣେଶ ପୁରୋହିତଙ୍କ ଘରେ ଆଜି ସକାଳ ବଡ଼ି ଭୋରରୁ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ତତ୍ତ୍ୱାବଧାନରେ ବରଗଡ଼, ସମ୍ବଲପୁର, ସୋନପୁର ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି, ଯେଉଁଥିରେ ଗଣେଶ ପୁରୋହିତ ରହୁଥିବା ପେଲେସ୍ ଲାଇନ୍ ବାସଭବନ, ନିର୍ମାଣାଧୀନ ଇଚ୍ଛାପଡ଼ା ସ୍ଥିତ କୋଠା ଓ ପୂର୍ବରୁ ଥିବା ମହିଳା ମହାବିଦ୍ୟାଳୟ ନିକଟସ୍ଥ ଥିବା ଦୁଇ ମହଲା ବିଶିଷ୍ଟ କୋଠାରେ ବଲାଙ୍ଗୀର ସମେତ ତିନୋଟି ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି, ଯାହା ଏପର୍ଯ୍ୟନ୍ତ ସଠିକ୍ ଆକଳନ ହୋଇପାରିନଥିବା ସୂଚନା ରହିଛି। ଅନ୍ୟପଟେ ଗଣପତି ପୁରୋହିତଙ୍କ ପତ୍ନୀ ସରକାରୀ କ୍ଷେତ୍ରରେ ଶିକ୍ଷୟିତ୍ରୀ ରହିଥିବା ମଧ୍ୟ ସୂଚନା ରହିଛି। ସେପଟେ ଗଣପତି ପୁରୋହିତଙ୍କ ସମେତ ଆଧାର card, PAN card, bank accountant ଖାତା ଜବତ କରି ତନ୍ନ ତନ୍ନ କରି ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ଶ୍ରୀ ସଦାନନ୍ଦ ପାଣି ସୂଚନା ଦେଇଛନ୍ତି।
ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ୱାରେଣ୍ଟ, ସର୍ଚ୍ଚ ୱାରେଣ୍ଟ ବଳରେ ଶ୍ରୀ ଗଣପତି ପୁରୋହିତ, Retired Superintendent, Warehouse Corporation, Titlagarh, District Balangir, ତାଙ୍କର ଘର ବାସଗୃହ ଆଜି ସର୍ଚ୍ଚ ଭିଜିଲାନ୍ସ ରେଡ୍ ଚାଲିଥିଲା। ସର୍ଚ୍ଚ ଚାଲିଥିଲା। ସେ ତା ସାଙ୍ଗେ ସାଙ୍ଗେ ତାଙ୍କର ପ୍ୟାଲେସ୍ ଲାଇନ୍ ଆଉ ନ୍ୟୁଲି କନଷ୍ଟ୍ରକ୍ଟେଡ୍ ଦୁଇଟା ବିଲ୍ଡିଂ ଅଛି ପ୍ୟାଲେସ୍ ଲାଇନ୍ ବଲାଙ୍ଗୀରରେ, ସେଇଟା ରାଜେନ୍ଦ୍ରପଡ଼ାରେ ତାଙ୍କର ଘର, ସେଠି ବି ସର୍ଚ୍ଚ ଚାଲିଛି। ଏ ପର୍ଯ୍ୟନ୍ତ ଚାଲିଛି, ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି, ସବୁ ହିସାବ କିତାବ ଚାଲିଛି, ଟେକ୍ନିକାଲ ଭେରିଫିକେସନ୍ ଚାଲିଛି ବିଲ୍ଡିଂର। ସରିଲା ପରେ ଯାଇ କହିବ।
ଏଇଟା ଆଇସନ୍ ଆଜ୍ଞା ମାନଙ୍କୁ ତାକୁ ଗୋଟେ ନିର୍ଦ୍ଦେଶଟେ ଅଛେ କୋର୍ଟର, ଘର ସିଜ୍ କର ବୋଲିକିରି। ସର୍ଚ୍ଚ ଚାଲିଛି ଇହାଦେ, ଆପଣ ତ ଦେଖୁଛନ୍ତି। ଆଉ ଏଇଟା ସରିଲା ପରେ ଜଣା ପଡ଼ବା। ପ୍ରାୟତଃ ମୋତେ କିଛି ନାଇଁନ, ଦେଖୁଛନ୍ତି ଆପଣ ଘରର ଅବସ୍ଥା, ନାଇଁ ବାହାରବାର ତାହେଲେ କିଛି। ଏଇଟା ସରିଲା ପରେ ଜଣା ପଡ଼ବା।
ଆପଣ ଗୋଟେ ଘର ସିଜ୍ ଚାଲିଛି କି ଆଉ କେନ୍ ଘର ମାନେ ସିଜ୍ ଚାଲିଛି?
ନାଇଁ, ଏଇଟା ଗୋଟେ ଯେନ୍ଟା ଅଛେ ସର୍ଚ୍ଚ ହେଇଛେ, ଆଉ ଗୋଟେ ଇଚ୍ଛାପଡ଼ା ରୋଡ଼ରେ ବନା ହେଇଛେ। ସେ ଜାଗାରେ ସେମାନେ ମେଜରମେଣ୍ଟ କରୁଛନ୍, ଅଣ୍ଡର କନଷ୍ଟ୍ରକ୍ସନ୍ ସେ ଘରଟା।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।